ଲୋକମାନେ କ'ଣ ଭାବିବେ ଏହା ଚିନ୍ତା କରିବା ବନ୍ଦ କରନ୍ତୁ। ଗୋଟିଏ ଗାଁରେ ଦୁଇଟି ପିଲା ଘନିଷ୍ଠ ବନ୍ଧୁ ଥିଲେ। ଗୋଟିଏ ପିଲା 8 ବର୍ଷ ଏବଂ ଅନ୍ୟଟି 10 ବର୍ଷ। ଉଭୟ ପିଲାଙ୍କ ବନ୍ଧୁତା ଦିନକୁ ଦିନ ବଢ଼ିବାରେ ଲାଗିଲା। ଦୁହେଁ ଏକାଠି ସ୍କୁଲ ଯାଉଥିଲେ, ଏକାଠି ଖେଳୁଥିଲେ। ଦିନେ ଉଭୟ ସାଙ୍ଗ ବଲ୍ ସହିତ ଖେଳୁଥିଲେ ଏବଂ ଖେଳି ଖେଳି ସେମାନେ ଗାଁ ଛାଡ଼ି ଏକ ନିର୍ଜନ ଅଞ୍ଚଳରେ ପହଞ୍ଚିଥିଲେ। ସେଇଠି ଏକ ବହୁତ ପୁରୁଣା କୂଅ ଥିଲା, ଯାହା ଶୁଖିଲା ଥିଲା ଏବଂ ତାଙ୍କ ବଲ୍ ସେହି ପୁରୁଣା କୂଅରେ ପଡ଼ିଗଲା। ବର୍ତ୍ତମାନ 10 ବର୍ଷ ବୟସର ପିଲାଟି କହିଲା, "ମୁଁ ବଲ୍ ବାହାର କରିଦେବି, ଅପେକ୍ଷା କର।" କିନ୍ତୁ ତରବର ହେବାରୁ ସେ କୂଅରେ ପଡ଼ିଗଲା। ବଲ୍ ବାହାରକୁ ଆସିଲା ନାହିଁ, କିନ୍ତୁ ପିଲାଟି କୂଅ ଭିତରକୁ ଚାଲିଗଲା। ବର୍ତ୍ତମାନ ବାହାରେ ଠିଆ ହୋଇଥିବା ସାଙ୍ଗ ପିଲାଟି ଭୟଭୀତ ହୋଇଗଲା। ସେ ଭାବିଲା, ବର୍ତ୍ତମାନ କ'ଣ ହେବ? ପରିବାର ସଦସ୍ୟ ମୋତେ ବହୁତ ମାଡ଼ ମାରିବେ, ସାଙ୍ଗ ମଧ୍ୟ ମରିବେ, ସେ ବଞ୍ଚିପାରିବେ ନାହିଁ। ତା ମନ ମଧ୍ୟରେ ଅନେକ ନକାରାତ୍ମକ ଚିନ୍ତାଧାରା ଆସିଲା। କୂଅ ଭିତରୁ ପିଲାଟି ଚିତ୍କାର କରୁଥିଲା, "ବଞ୍ଚାଅ, ବଞ୍ଚାଅ!" ଏବଂ ବାହାରେ ଠିଆ ହୋଇଥିବା ସାଙ୍ଗ ମଧ୍ୟ ମୋ ସାଙ୍ଗକୁ କିଏ ବଞ୍ଚାଅ କହୁଥିଲା। କିନ୍ତୁ ନିଛାଟିଆ ସ୍ଥାନ ହେତୁ କେହି ସେମାନଙ୍କର ସ୍ୱର ଶୁଣୁନଥିଲେ। ଦୂର ଦୂରାନ୍ତରରେ କେହି ଦେଖାଯାଉନଥିଲେ। ସାଙ୍ଗଟି ଦୌଡ଼ି ଯାଇ ଏଠାକୁ ସେଠାକୁ ଚାହିଁଲା, କିନ୍ତୁ କେହି ଦେଖାଗଲା ନାହିଁ। ବହୁତ କାନ୍ଦିବା କାରଣରୁ ଭିତରେ ପଡ଼ିଥିବା ପିଲାର ଗଳା ଶୁଖିଯାଉଥିଲା। କୌଣସି ଶବ୍ଦ ବାହାରକୁ ଆସୁନଥିଲା। ସେ ଦୀର୍ଘ ନିଶ୍ୱାସ ନେଉଥିଲେ ଏବଂ ଆଖପାଖରେ ପାଣି ଉପଲବ୍ଧ ନଥିଲା। ସେ କ'ଣ କରିବେ ବୁଝିପାରିନଥିଲେ। ତାପରେ ସାଙ୍ଗଟି ଦେଖିଲେ ବହୁତ ଦୂରରେ ବୁଦା ନିକଟରେ ଏକ ଦଉଡ଼ି ଏବଂ ବାଲ୍ଟି ପଡ଼ିଛି। ସେ ଦଉଡ଼ି ଯାଇ ଆଣିଲା। ବାଲ୍ଟିକୁ ଦଉଡ଼ିରେ ବାନ୍ଧି ଦଉଡ଼ିଟି କୂଅ ଭିତରକୁ ଫିଙ୍ଗି ସାଙ୍ଗକୁ କହିଲା, "ତୁମେ ଆସ, ମୁଁ ତୁମକୁ ଟାଣିଦେବି।" ଭିତରେ ଥିବା ପିଲାଟି କହିଲା ଯେ ତୁମେ ପାଗଳ ହୋଇଗଲ, ତୁମେ ମଧ୍ୟ ପଡ଼ିବ, ତୁମେ ମୋତେ ଟାଣିପାରିବ ନାହିଁ, ଏହା ହୋଇପାରିବ ନାହିଁ। ସେଠି 8 ବର୍ଷର ସାଙ୍ଗ କହିଲା, "ନା, ମୁଁ ତୁମକୁ ଉଠାଇଦେବି।" ସେହି 8 ବର୍ଷର ପିଲାଟି ଯଥା ସମ୍ଭବ ଚେଷ୍ଟା କଲା। ତା ଗଳା ଶୁଖିଯାଉଥିଲା, ସେ ଶୋଷିଲା ଅନୁଭବ କରୁଥିଲା, ତାର ଅବସ୍ଥା ଖରାପ। କିନ୍ତୁ ଏହା ସତ୍ତ୍ୱେ ସେ ନିଜର ସମସ୍ତ ଶକ୍ତି ସହିତ ଦଉଡ଼ିଟିକୁ ଟାଣି ନେଇ 10 ବର୍ଷର ସାଙ୍ଗକୁ ବାହାରକୁ ଟାଣି ଆଣିଲା। ବର୍ତ୍ତମାନ ରାତି ହୋଇଯାଇଥିଲା। ବର୍ତ୍ତମାନ ଉଭୟ ସାଙ୍ଗ ଗାଁ ଆଡ଼କୁ ଗଲେ। ଯେତେବେଳେ ଦୁହେଁ ଗାଁରେ ପହଞ୍ଚିଲେ, ବହୁତ ଭିଡ଼ ଜମା ହୋଇଥିଲା। ଉଭୟ ପିତାମାତା କାନ୍ଦୁଥିଲେ। ଗ୍ରାମବାସୀମାନେ କହିଥିଲେ ଯେ ପିଲାମାନେ ମିଳିବେ, କିନ୍ତୁ ସେମାନଙ୍କୁ କୌଣସି ସ୍ଥାନରେ ନ ପାଇ ସମସ୍ତେ ଚିନ୍ତିତ ଥିଲେ। ସେହି ସମୟରେ ଏହି ଦୁଇ ପିଲା ଗାଁ ଆଡ଼କୁ ଆସୁଥିବାର ଦେଖିଲେ। ଲୋକମାନେ ଖୁସି ହୋଇଗଲେ ଉଭୟ ପିଲାଙ୍କୁ ପାଇ। ବର୍ତ୍ତମାନ ଲୋକମାନେ ଉଭୟ ପିଲାଙ୍କୁ ପଚାରିବା ଆରମ୍ଭ କଲେ ଯେ ସେମାନେ କେଉଁଠାରେ ଥିଲେ। ଏହି ପିଲାମାନେ କ'ଣ କହିବେ ତାହା ବୁଝିପାରିଲେ ନାହିଁ। ବର୍ତ୍ତମାନ ଦୁହେଁ ସତ କହିଥିଲେ। 8 ବର୍ଷର ପିଲା କହିଲା ଯେ ସେ କୂଅରେ ପଡ଼ିଯାଇଥିଲେ, ତେଣୁ ମୁଁ ତାଙ୍କୁ ଏକ ଦଉଡ଼ିରେ ବାହାର କଲି। ବର୍ତ୍ତମାନ ସେ ଏହା କହିବା ମାତ୍ରେ ଲୋକମାନେ ହସିବାକୁ ଲାଗିଲେ ଯେ ତୁ ପାଗଳ ହୋଇଗଲୁ କି? ତୁ ଗୋଟିଏ ବାଲ୍ଟି ପାଣି ଟାଣିପାରିବୁନି, ତୁ ଏକ 10 ବର୍ଷର ପିଲାକୁ ଟାଣି ନେଇଛୁ। ଲୋକମାନେ ସେହି ପିଲାମାନଙ୍କୁ ପରିହାସ କରିବାକୁ ଲାଗିଲେ। ସେତେବେଳେ ଗାଁର ବୟସ୍କ ବ୍ୟକ୍ତି, ଯିଏକି ସରପଞ୍ଚ ଥିଲେ, କହିଥିଲେ ଯେ ଏହି ପିଲାମାନେ ସତ କହୁଛନ୍ତି। ସେ ପ୍ରକୃତରେ ଏକ 10 ବର୍ଷର ପିଲାକୁ ଟାଣି ନେଇଥିବ। କାରଣ ଏହାର ଦୁଇଟି କାରଣ ଅଛି। ପ୍ରଥମ କଥା ହେଉଛି, ସେମାନଙ୍କ ପାଖରେ ଅନ୍ୟ କୌଣସି ବିକଳ୍ପ ନଥିଲା। ସେ ଜାଣିଥିଲା ଯେ ଯଦି ସାଙ୍ଗକୁ ବାହାରକୁ ନ ଅଣାଯାଏ ତେବେ ସେ ମରିବ ଏବଂ ଦ୍ୱିତୀୟଟି, ଏହା ଘଟିନାହିଁ ବୋଲି କହିବାକୁ ଚାରିପାଖରେ କେହି ନଥିଲେ। ତେଣୁ ଏହି ପିଲାମାନେ ସତ୍ୟ କହୁଛନ୍ତି। ଯଦି ତୁମେ ଜୀବନରେ ସଫଳତା ପାଇବାକୁ ଚାହୁଁଛ, ତେବେ ଏହି ଜିନିଷଗୁଡ଼ିକୁ ମନେ ରଖ। ଯଦି ଆପଣଙ୍କ ପାଖରେ ଆଉ କୌଣସି ବିକଳ୍ପ ନାହିଁ, ଆପଣଙ୍କୁ ସେହି କାର୍ଯ୍ୟକୁ କରି ଦେଖାଇବାକୁ ପଡ଼ିବ। ଏବଂ ଯେତେବେଳେ ଆପଣଙ୍କ ଆଖପାଖର ଲୋକମାନେ କହିବା ଆରମ୍ଭ କରିବେ ଯେ ଆପଣ ଏହା କରିପାରିବେ ନାହିଁ, ସେତେବେଳେ ବଧିର ହୁଅନ୍ତୁ, ସେମାନଙ୍କ କଥା ଶୁଣନ୍ତୁ ନାହିଁ। ଆଜିର କାହାଣୀରୁ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଏପରି କିଛି କରନ୍ତୁ ଯାହା ଜଗତ ଆପଣଙ୍କ ପରି କରିବାକୁ ଚାହିଁବ। ଲୋକମାନେ କ'ଣ ଭାବିବେ ଏହା ଚିନ୍ତା କରିବା ବନ୍ଦ କରନ୍ତୁ। ଆପଣମାନଙ୍କୁ ଯଦି ମୋର ଏହି କାହାଣୀଟି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ନିହାତି କରନ୍ତୁ।